ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଡିସେମ୍ବର 31 ଥିଲା ଡେଡଲାଇନ୍, ଯେଉଁ ଡେଡଲାଇନ୍ ଅନୁସାରେ ଯେଉଁ 150ଟି ଖଣିକୁ ନୋଟିସ୍ ଜାରି କରାଯାଇଥିଲା, ଡିମାଣ୍ଡ ନୋଟିସ୍ ରାଜ୍ୟ ସରକାର ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ 17,576 କୋଟି ଟଙ୍କା ଜୋରିମାନା ଆକାରରେ ଅର୍ଥ ପୈଠ କରିବା ପାଇଁ, ଏଇଥିପାଇଁ ଯେ ଯେଉଁ ପରିବେଶ ମଞ୍ଜୁରୀ 2001ରୁ 2010 ମଧ୍ୟରେ ସେମାନଙ୍କ ପାଖରେ ନଥିଲା, ତେଣୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହିସାବରେ ଜୋରିମାନା ଅର୍ଥ ପୈଠ କରିବାକୁ କୁହାଯାଇଥିଲା। ଏବଂ ଯାହା ସୂଚନା ଆପଣ ମଧ୍ୟ ଜାଣିଛନ୍ତି ଯେ ଡିସେମ୍ବର 31 ଭିତରେ 8,208 କୋଟି ଟଙ୍କା 91, ହଁ, 223 କୋଟି 91 ଲକ୍ଷ ଟଙ୍କା ଜୋରିମାନା ପୈଠ ହୋଇଛି ଏବଂ ସାତଟି ଖଣି ଆଂଶିକ ଭାବେ ବା ଆଦୌ ଜୋରିମାନା ଦେଇନାହାନ୍ତି, ଯେଉଁଥିପାଇଁ ସେମାନଙ୍କୁ କ୍ଲୋଜର ନୋଟିସ୍ର ସାମ୍ନା କରିବାକୁ ପଡ଼ିଛି। ଏବଂ ଏଇ ଅର୍ଥ କିଭଳି ଭାବରେ ଯେଉଁ ଜୋରିମାନା ଅର୍ଥ ରହିଲା, ସେ କିଭଳି ଖର୍ଚ୍ଚ କରାଯିବ ଏବଂ ତାର ଉଦ୍ଦେଶ୍ୟ କ'ଣ ରହିଛି, ସେ କିଭଳି ରହିବ, କେଉଁଠି ରହିବ, ସେ ସମ୍ପର୍କରେ ମଧ୍ୟ ଗୋଟିଏ ସୂଚନା ରହିଛି, ଯାହାକି ଆମେ ଗତକାଲି ମଧ୍ୟ କଳିଙ୍ଗ ଟିଭିରେ ଦେଖେଇଥିଲୁ। ଓମ୍ବାଡସି, ଓଡ଼ିଶା ମିନେରାଲ ବିୟରିଂ ଏରିଆ ଡେଭଲପମେଣ୍ଟ କର୍ପୋରେସନରେ ଏହି ଜୋରିମାନା ଅର୍ଥ ରହିବ ଏବଂ ସ୍ପେଶାଲ ପର୍ପସ୍ ଭେହିକଲ୍ ଜରିଆରେ ୟାକୁ ଖର୍ଚ୍ଚ କରାଯିବ। ଯେଭଳି ଭାବରେ ଯେଉଁ ଖଣି ଅଞ୍ଚଳ, ଯାହାଦ୍ୱାରା ଯେଉଁ ଖଣି ଉତ୍ତୋଳନ ଦ୍ୱାରା ଯେଉଁମାନେ ପ୍ରଭାବିତ ହେଉଛନ୍ତି, ସେଠି କିଭଳି ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ଯୋଗାଣ, ମହିଳା, ଶିଶୁ, ଆଦିବାସୀ ଭିତ୍ତିଭୂମି ବିକାଶ, ଏ ସାମଗ୍ରିକ ଯେଉଁ ସାମାଜିକ ବିଷୟ ରହିଛି, ଏ ବିଷୟବସ୍ତୁ, ଏହି ବିକାଶ ଦିଗରେ ଏଗୁଡ଼ିକୁ ଏଇ ଅର୍ଥକୁ ଖର୍ଚ୍ଚ କରିବାର ଉଦ୍ଦେଶ୍ୟ ରହିଛି। କିନ୍ତୁ ୟାରି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ନିଶ୍ଚିତ ଭାବରେ ତର୍ଜମା ସାପେକ୍ଷ ଯେ ଯେଉଁଠି ଖଣି କ୍ଷେତ୍ର ଆମର ଯେଉଁ ରାଜ୍ୟର ଯେଉଁ ଅଭିବୃଦ୍ଧି ରହିଛି, ଅନେକ ମାତ୍ରାରେ ଏଇ ଖଣି ଉତ୍ତୋଳନ ଦ୍ୱାରା ପ୍ରଭାବିତ ହୋଇଥାଏ। ପାଖାପାଖି ଯେଉଁ ଜିଏସ୍ଡିପି କଥା ଯଦି ଆଲୋଚନାକୁ ଆଣିବା, 6ରୁ 7% ଏ ଅଭିବୃଦ୍ଧି ରହିଛି, ତା ପ୍ରତି ଅବଦାନ ରହିଥାଏ ଏଇ ଖଣି କ୍ଷେତ୍ରର। ତେଣୁ ନିଶ୍ଚିତ ଭାବରେ ଯେଉଁ ସାମଗ୍ରିକ ଭାବରେ ଦେଖିଲେ ଯେଉଁ ବିକାଶ ରାଜ୍ୟର ରହିଛି, ବିକାଶର ଚିତ୍ର ରହିଛି, ତା ଉପରେ ୟାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଆଉ ଏଠି ଯେତେବେଳେ ସାତଟି ଖଣିକୁ ବନ୍ଦ ନୋଟିସ୍ ଆସିଛି, ଯେଉଁ ପରିବେଶ ମଞ୍ଜୁରୀ ନଥିବା ଦର୍ଶାଯାଇଛି, ୟାଦ୍ୱାରା ଖଣି କ୍ଷେତ୍ର କିଭଳି ପ୍ରଭାବିତ ହେବ ଏବଂ ଖଣିର ଭବିଷ୍ୟତ, ଖଣି କ୍ଷେତ୍ରର ଭବିଷ୍ୟତ କ'ଣ ରହିବ, ସେ ବର୍ତ୍ତମାନ ଗୋଟିଏ ଆଲୋଚନାର ବିଷୟ। ତା ଉପରେ ଆଜିର ଚର୍ଚ୍ଚା ଆମେ ରଖିଛୁ। ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଯେଉଁ ଅତିଥିମାନେ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି, ମୁଁ ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବି.କେ. ମହାନ୍ତି, ପୂର୍ବତନ ଖଣି ନିର୍ଦ୍ଦେଶକ, ଶ୍ରୀଯୁକ୍ତ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ଏବଂ ଶ୍ରୀଯୁକ୍ତ ଦିଲୀପ ଶତପଥୀ, ରେସିଡେଣ୍ଟ ଏଡିଟର, ବିଜନେସ୍ ଷ୍ଟାଣ୍ଡାର୍ଡ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ବି.କେ. ମହାନ୍ତି, ଆପଣଙ୍କଠୁ ଚର୍ଚ୍ଚା ଆରମ୍ଭ କରିବାକୁ ଚାହିଁବି। ଯେଉଁ ମାନେ ଫ୍ରେମୱାର୍କ କରାଯାଇଛି ଯେ 17,000, ଯେଉଁ ଉଦ୍ଦେଶ୍ୟ ରହିଥିଲା ଯେ ଡିସେମ୍ବର 31 ସୁଦ୍ଧା 17,576 କୋଟି ଟଙ୍କା ଆଦାୟ ହେବ ଏବଂ ଏଇ ଜୋରିମାନା ଅର୍ଥ ପୈଠ କରିବେ, ଯେଉଁ 150ଟି ଖଣିଙ୍କୁ ନୋଟିସ୍ ଜାରି କରାଯାଇଥିଲା, ଡିମାଣ୍ଡ ନୋଟିସ୍ ଦେଇଥିଲେ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ, ସେଇ ଅର୍ଥରୁ 8,223 କୋଟି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଆଦାୟ ହୋଇପାରିଛି। ତ ୟାକୁ ଆପଣ କିଭଳି ଦେଖୁଛନ୍ତି ଯେ ଯେତେବେଳେ ସାତଟି ଖଣି ବନ୍ଦ ହେଉଛି ଏବଂ ତାର ପ୍ରଭାବ ଖଣି କ୍ଷେତ୍ର ଉପରେ କିଭଳି ପଡ଼ିବ?
ଏ ଯେଉଁ ବାକି ଟଙ୍କା ଆପଣଙ୍କର ଆଦାୟ ହେଇପାରିନି, ସେଇଟା ମୋଷ୍ଟଲି ନନ୍ ୱାର୍କିଂ ମାଇନ୍ସ, ତାଙ୍କ ଉପରେ ଡ୍ୟୁଜ୍ ଅଛି। ସେ ମାଇନ୍ସ ଗୁଡ଼ା ଗତ 3-4 ବର୍ଷ ହେଲା କାମ କରୁନି, ଆଉ ତାଙ୍କ ପାଖରେ ପଇସା ଦେବା ପାଇଁ କିଛି ଇଏ ବି ନାହିଁ, ବର୍ତ୍ତମାନ ପସିବିଲିଟି ନାହିଁ। ସୋ ସେଇଗୁଡ଼ା କ୍ଷେତ୍ରରେ ଆପଣ ଯେଉଁ ବାକି ଟଙ୍କା ଅଛି ଆପଣଙ୍କ, ସେ 9,000 କେତେ କ୍ରୋର୍ସ ରୁପିସ୍, ସେଇମାନଙ୍କ ଉପରେ ଅଛି ମୋଷ୍ଟଲି। ବାକି ଯେଉଁଗୁଡ଼ା ତ ଥିଲା, ସେମାନେ ବନ୍ଦ କରିସାରିଛନ୍ତି, ସାତଟା ଖଣି ବନ୍ଦ କରିସାରିଲେଣି। ତା ଭିତରେ ମେଜର ହେଲା ଆପଣଙ୍କ ଏସ୍ଏଲ୍ ମାଇନିଂ, କୋଇରା ମାଇନ୍ସ, ସିରାଜୁଦ୍ଦିନ, ଅଲୱାଲିଆ ଆଉ ମିଡିଷ୍ଟ। RP Sahu.
RP Sahu.
RP Sahu was also not working, ମାନେ କାମ କରୁନଥା। ସୋ ଏଇ ଖଣି ଗୁଡ଼ିକ ସେମାନେ ଦେଇ ଦେଇଛନ୍ତି, ବାକି ପ୍ରାୟ ଯେଉଁମାନେ ଦେବା କଥା ଦେଇଛନ୍ତି। କିନ୍ତୁ ନନ୍ ୱାର୍କିଂ ମାଇନ୍ସ ଯେଉଁଗୁଡ଼ା ସବୁ ଦେଇ ବନ୍ଦ ତ ଅଛି, ସବୁ ଦେଇପାରୁନାହାନ୍ତି। ଆଉ କ'ଣ, ସେ ଗୋଟେ କଥା ହେଉଛି। ତାପରେ ଯେଉଁଟା କହିଲେ ଇମ୍ପାକ୍ଟ, ଆପଣଙ୍କର ଏଇ ଚାରିଟା, ଏଇ ଯେତିକି ଖଣି ବର୍ତ୍ତମାନ ବନ୍ଦ ହେଲା, they are producing roughly about 22 million tons per year. ସେଇ ଯେଉଁ ପ୍ରଡକ୍ସନଟା ବର୍ତ୍ତମାନ କମିବ। ଆଉ ଏଇ ବର୍ଷ 22 ମିଲିୟନ ତ ହେବନି, ସେଇଟା ବାର୍ଷିକ ଇଏ ଥିଲା ତାଙ୍କର। ସୋ ଧର 7-8 ମିଲିୟନ ଆପଣଙ୍କର କମିବ।
ତା ସାଙ୍ଗରେ କ'ଣ ହେଇଛି ଭିତରେ, ଆପଣଙ୍କ iron ore prices have gone up by about 40% suddenly. So 40% ବଢ଼ିବା ଦ୍ୱାରା ଆପଣଙ୍କ ରୟାଲ୍ଟି କଲେକ୍ସନ୍ ହେଉଛି ଆପଣଙ୍କର ପରସେଣ୍ଟେଜ୍ ଅଫ୍ the ad valorem ରେଟ୍ରେ। ରୟାଲ୍ଟି କଲେକ୍ସନ୍ ଅଲସୋ ବଢ଼ିଯିବ, କିନ୍ତୁ not to the extent ଯେଉଁଟା ହେବା କଥା। କିନ୍ତୁ ଆପଣ ଧରନ୍ତୁ, ଆଜି ଯେଉଁ ନ୍ୟୁଜ୍ ବାହାରିଛି ଆପଣଙ୍କର iron ore prices, high grade iron ore go to about ₹5,000. 5,000 ଆପଣ 15% ନିଅନ୍ତୁ ଯଦି, ସେଠୁ ଆପଣ 750 ଟଙ୍କା ରୟାଲ୍ଟି ହେବ। ବହୁତ ବଢ଼ିଯିବ ରୟାଲ୍ଟି ସେଇ ଖଣିମାନଙ୍କୁ। ଆଚ୍ଛା, ତା ଛଡ଼ା
ତାର ପ୍ରଭାବ କିଭଳି ଭାବରେ ପଡ଼ିବ?
ନାଇଁ, ପ୍ରଭାବ ହେଉଛି, ଧରନ୍ତୁ ଯେଉଁ ଖଣି ଗୁଡ଼ା ବର୍ତ୍ତମାନ ବନ୍ଦ ହେଲା, ସେମାନେ ହଠାତ୍ ତ ଆପଣଙ୍କର ସେମାନଙ୍କୁ ରିଟ୍ରେଞ୍ଚ କରିବେନି। ତାଙ୍କୁ ରଖିବେ, କିଛି କିଛି ମାସ, କିଛି ଦିନ ପାଇଁ ରଖିବେ। ତାଙ୍କୁ ଦେଇକରି କିଛି ତ ମାନ୍ଥଲି କିଛି ଇଏ ଦେଇକରି ରଖିବେ ନିଶ୍ଚୟ, ରିଟ୍ରେଞ୍ଚମେଣ୍ଟ ହେବନି। କିନ୍ତୁ ultimately they have to retrench those workers ଯଦି ବନ୍ଦ ଥାଏ ବେଶୀ ବେଶୀ ଦିନ ଯାଏ। ବନ୍ଦ ହେଲେ ଗୋଟେ ଆଦିବାସୀ ଏରିଆରେ ଗୋଟେ ଅନଏମ୍ପ୍ଲୟମେଣ୍ଟ ହେବ, ଅରାଜକତା ହେବ, ଏସବୁ ହେବ, ଏଗୁଡ଼ା ଇମ୍ପାକ୍ଟ ହେବ।
ତ ମାନେ ପରବର୍ତ୍ତୀ ସମୟରେ ତ ମାନସ ମହାପାତ୍ର, ପରବର୍ତ୍ତୀ ସମୟରେ ଯେତେବେଳେ ମାନେ ଖଣି ନିଲାମ ପ୍ରକ୍ରିୟା ଭିତରକୁ ଆସିବ, ଯେଉଁ ଖଣି ଗୁଡ଼ିକ ବନ୍ଦ ହେବ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ଏଇ ଦୃଷ୍ଟିରୁ ଆଲୋଚନାକୁ ୟାକୁ ଆଣିବା ଯେ ଯେଉଁଠି ଆମେ କହୁଛେ ଯେ ରାଜ୍ୟର ବିକାଶ କଥା ଏଠି ମାନେ କୁହାଯାଉଛି ଏବଂ ଯେଉଁ ମାନେ ଓମ୍ବାଡସି ଯେଉଁ form Odisha Mineral Bearing Area Development କର୍ପୋରେସନରେ ଯେଉଁ ଟଙ୍କାଟା ରହିବ, 8223 କୋଟି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜୋରିମାନା ଅର୍ଥ ପୈଠ କରାଯାଇଛି, ସେଇ ଅର୍ଥଟା ଯେତେବେଳେ ରହିବ ଏବଂ ବିକାଶକୁ ଫୋକସ୍ କରାଯାଇଛି, ଆପଣଙ୍କୁ ଲାଗୁନି କି ଯେ ଇଏ ପ୍ରକ୍ରିୟା ଦ୍ୱାରା ସାମୟିକ ଭାବରେ ୟାର ପ୍ରଭାବ ପଡ଼ିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଖଣି କ୍ଷେତ୍ର ପୁଣି ଥରେ ଗ୍ଲୋ କରିବ?
ନା, ଦେଖନ୍ତୁ, ଓମ୍ବାଡର ଯେଉଁ ଟଙ୍କା ଅଛି 8600 କୋଟି, ୟାଙ୍କୁ ଏମାନେ ଖର୍ଚ୍ଚ କରୁ କରୁ ୟାଙ୍କୁ ଦୀର୍ଘ 8 ବର୍ଷରୁ କମ୍ ଲାଗିବନି, 8-10 ବର୍ଷରୁ କମ୍ ଲାଗିବନି। So far the status of ଖଣି ଯେଉଁଟା ଆପଣ କହୁଛନ୍ତି, ଯେଉଁ ଖଣି ଗୁଡ଼ିକ ଅବିକା ବନ୍ଦ ଅଛି ଏବଂ ସେମାନଙ୍କ ଉପରେ ଡିମାଣ୍ଡ ଅଛି, ସେମାନେ ଦେଇପାରିଲେ ନାହିଁ, ରାଜ୍ୟ ସରକାରଙ୍କ ପାଖରେ ରହିବ କିମ୍ବା କୋର୍ଟର ନିର୍ଦ୍ଦେଶ ରହିବ। ଏ ଖଣି ଗୁଡ଼ିକର ଆଦାୟ ପ୍ରକ୍ରିୟା ଯଦି ନହେ, ତାହେଲେ ଆଇନରେ ଯାହା ବ୍ୟବସ୍ଥା ଅଛି କରିବେ। ଆଇନର ବ୍ୟବସ୍ଥା ହେଲା, ଯଦି କୌଣସି ଦେୟ ଆପଣ ନ ଦେଇପାରନ୍ତି, ତାହେଲେ ସରକାର ସେ ଲିଜ୍କୁ ଖାରଜ କରିପାରିବେ। ଦ୍ୱିତୀୟ ଜିନିଷ ହେଉଛି, most of these non operating mines were awaiting renewal. ତେଣୁ ଆୱେଟିଂ ରିନ୍ୟୁଆଲରେ ଯେଉଁ 2015 ଆମେଣ୍ଡମେଣ୍ଟରେ ଯେଉଁ 8A(6)ରେ ଯେଉଁ ଏକ୍ସଟେନସନ୍ ପାଉଥିଲେ, ସେ extension is only up to 2020. ବର୍ତ୍ତମାନ ସେ ଲୋକ ଯଦି ପଇସା ଦିଏ ବି, ଯଦି ସବୁ କ୍ଲିୟରାନ୍ସ ନାହିଁ, ତାହେଲେ ସେ ଅପରେସନ୍ କରିପାରିବନି। ତାମାନେ ଅପରେସନ୍ ପାଇଁ ସିଏ ହାର୍ଡଲି 2 ବର୍ଷ ଟାଇମ୍ ପାଉଛି। ଏଇ ସବୁ ଦୃଷ୍ଟିକୁ ରଖିକି ଯେଉଁ ମାଇନ୍ସ ଗୁଡ଼ିକ ଚାଲୁ ନାହିଁ, ସେମାନେ ଆସୁନାହାନ୍ତି, ଆଗେଉନାହାନ୍ତି। ଏବଂ ଗୋଟିଏ ପ୍ରଧାନ କାରଣ ହେଲା, ଆପଣ 2001ରେ ଗୋଟେ ଲୋକ ଖିଲାପ କରିଛି, ଆପଣ 2017 ଡିଟରମିନ୍ କରୁଛନ୍ତି 10 ବର୍ଷର ଦେୟକୁ ଗୋଟେ 3 ମାସ ଭିତରେ ଦେବା ପାଇଁ। ଏଇଟା ପୃଥିବୀର କୌଣସି ଲୋକ ପାଖରେ ସମ୍ଭବ ନୁହଁ। ଯାହାର ବ୍ୟବସାୟ ଚାଲୁଛି, ସେ ହିଁ କେବଳ ଦେଇପାରିବ। ତେଣୁକରି ତୃତୀୟ ବ୍ୟବସ୍ଥା ହେଲା ଆପଣଙ୍କର, ଯଦି ଏମାନେ ଦେୟ ନ ଦେଇପାରନ୍ତି, ତାହେଲେ ସେ ମାଇନିଂ ଲିଜ୍ ଗୁଡ଼ିକ ନାକଚ ହେଇପାରେ। ଯଦି ଖାରଜ କରାଗଲା ଲିଜ୍ ଗୁଡ଼ାକ, ତାହେଲେ ସେଟାକୁ ବର୍ତ୍ତମାନ ଯେଉଁ ନୂଆ ଆଇନ ଆସିଛି, ଆପଣଙ୍କର କମ୍ପ୍ଲିଟ୍ ଏକ୍ସପ୍ଲୋରେସନ୍ ସର୍ଭେ ନ କରିକିରି ଆପଣ ଅକ୍ସନ୍ ବିଡ୍କୁ ଯାଇପାରିବେନି। ଏବଂ ଏକ୍ସପ୍ଲୋରେସନ୍ ପାଇଁ ଯେଉଁ ଯାହା ଟାଇମ୍ ଲାଗୁଛି, ରାଜ୍ୟ ସରକାର ତ ରିଜର୍ଭ ଆପଣ ଡିକ୍ଲେୟାର କରିବେ ନା?
ଆଜ୍ଞା ଆଜ୍ଞା
ତେଣୁକରି ଆପଣ ଦେଖନ୍ତୁ, ଅତୀତରେ 2015ରେ ଯେଉଁଟା ଅକ୍ସନ୍ ହେଇଥିଲା, 2018 ହେଲାଣି, ସେ ଅପରେଟ୍ କରିପାରି ନାହିଁ। Probably it may take another 3 years. ତେଣୁକରି ଯେଉଁଗୁଡ଼ିକ ନନ୍ ଅପରେଟିଭ୍ ମାଇନ୍ସ ଅଛି, ଏଗୁଡ଼ିକ ଅକ୍ସନ୍ ପାଇଁ ଛଡ଼ା ଗଲେ ବି ଆସନ୍ତା 7 ବର୍ଷ ଭିତରେ ସେ ଖଣି ଗୁଡ଼ିକ କେବେ କାର୍ଯ୍ୟକ୍ଷମ ହେଇପାରିବେନି, ହେଇପାରିବନି।
ତ ଏଇଠି ନିଶ୍ଚିତ ଭାବରେ
ଏଠି ତିନିଟା ଜିନିଷ ବାହାରିବ। ବେରୋଜଗାର ବଢ଼ିବ ସେ ଏରିଆରେ। ଯେଉଁ ଶ୍ରମିକମାନେ ସେଥିରେ ନିଯୁକ୍ତି ପାଉଥିଲେ, ସେମାନେ ରୋଜଗାର ପାଇବେ ନାହିଁ। ରାଜ୍ୟ ସରକାରଙ୍କର ରୟାଲ୍ଟି ହାନି ହେବ। ଆପଣ ଯେଉଁ ଇନଭେଷ୍ଟମେଣ୍ଟଟା କରିବେ 8,000 କୋଟି ଟଙ୍କା, ଗୋଟେ ଲୋକ ଖାଇବାକୁ ପାଉନାହିଁ, କିନ୍ତୁ ତାକୁ ଦେବେ, ତତେ ଗୋଟେ ଘର କରିକି ଦେବୁ। ସେ ଖାଇବାକୁ ତ ପାଉନି, ଘର କ'ଣ କରିବ?
ତ ଏଠି ମାନେ ଯୋଉ ଖଣି ପରିଚାଳନା ଉପରେ ନିଶ୍ଚିତ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି କି?
ନିଶ୍ଚିତ ଭାବରେ।
ଏବଂ ୟାର ପ୍ରଭାବ ଯଦି ସାମୟିକ, ମୁଁ ଯୋଉ ପ୍ରଶ୍ନ ରଖିଥିଲି ମାନସ ମହାପାତ୍ରଙ୍କ ଆଗରେ ଯେ ଇଏ ସାମୟିକ ପ୍ରଭାବ ନା ୟାର ଲଙ୍ଗ ରନ୍ ଇଫେକ୍ଟ ରହିବ? ଶ୍ରୀଯୁକ୍ତ ଦିଲୀପ ଶତପଥୀ।
ପ୍ରଶ୍ନଟି ଥିଲା ଯେ
ମାନେ ଆଜ୍ଞା, ୟାର ଲଙ୍ଗ ରନ୍ ଇଫେକ୍ଟ ରହିବ ନା ଇଏ ସାମୟିକ ପ୍ରଭାବ? ମାନେ ହଠାତ୍ ଭାବରେ ଖଣି କ୍ଷେତ୍ର ପ୍ରଭାବିତ ହେଲା ଭଳି ଲାଗୁଛି, ଇଏ ୟାର ପ୍ରଭାବଟା ଦୀର୍ଘ ଦିନ ଧରି ରହିବ ନା ସାମୟିକ ରହିବ?
ନାଇଁ, ବେଶ କିଛି ଦିନ ରହିବ।
ନିଶ୍ଚିତ ଭାବରେ ଆର ଗୋଟିଏ ଦୀର୍ଘମିଆଦୀ ଆର ଗୋଟେ ପ୍ରଭାବ ପଡ଼ିବ। କାହିଁକିନା ବର୍ତ୍ତମାନ ତ ଖଣି ବନ୍ଦ ହେଇଗଲା, ଯେଉଁଗୁଡ଼ିକ ତ ନନ୍ ଅପରେଟିଭ୍ ମାଇନ୍ ଅଛନ୍ତି, କିନ୍ତୁ ଆଉ କିଛି ଯେଉଁ ବର୍ତ୍ତମାନ ସାତଟା ଖଣି ବନ୍ଦ କରାଗଲା, ତା ଦେହରେ କେତେ ଗୁଡ଼ିଏ ବଡ଼ ଖଣି ଥିଲା ଏବଂ ଯେଉଁ କଥା କି ବିଜୟ ବାବୁ କହୁଥିଲେ ଯେ ପ୍ରାୟ 20 ମିଲିୟନ ଟନ୍ର କାପାସିଟି ବର୍ତ୍ତମାନ କମିଗଲା, ଯେଉଁଟା ୱାର୍କିଂ ମାଇନ୍ ଭିତରେ। ୱାର୍କିଂ ମାଇନ୍ ଗତ ବର୍ଷ ଆମର ପ୍ରଡକ୍ସନ୍ ହେଇଥିଲା 102 ମିଲିୟନ ଟନ୍, ଯେଉଁଟାକି 55% of the country's production। ଆମ ଦେଶର ଯେତିକି ପ୍ରଡକ୍ସନ୍ ହେଇଥିଲା 192 ମିଲିୟନ ଟନ୍, ଏଥିରେ ଆମ ଓଡ଼ିଶାରୁ ହେଇଥିଲା 102 ମିଲିୟନ ଟନ୍। ତେଣୁ ତା ଦେହରୁ ବର୍ତ୍ତମାନ ଆହୁରି 20 କମିଗଲା। ତେଣୁ ନିଶ୍ଚିତ ଭାବେ ହୁଏତ ଏ ବର୍ଷଟା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିଯିବ, କିନ୍ତୁ ତା ପର ବର୍ଷକୁ ତା ଇଫେକ୍ଟଟା ନିଶ୍ଚିତ ଭାବେ ଆସିବ। ତେଣୁ ଗୋଟେ ପଟେ ଯେଉଁ କଥା ବିଜୟ ମଧ୍ୟ କହୁଥିଲେ ଯେ ଆପଣଙ୍କର ଯେଉଁ ବର୍ତ୍ତମାନ ପ୍ରାଇସ୍ ମଧ୍ୟ ଆଇରନ୍ ଓର୍ର ବଢ଼ିବାକୁ ଲାଗିଲାଣି। ପ୍ରାଇସ୍ ଯଦି ଆଇରନ୍ ଓର୍ର ବଢ଼େ, ଆଇରନ୍ ଓର୍ କିଏ ୟୁଜ୍ କରେ? Steel plant. Steel plant ଉପରେ ତାର କଷ୍ଟ ଆସିବ। ଷ୍ଟିଲ୍ ପ୍ଲାଣ୍ଟ ଅଲରେଡ଼ି ଯେତିକି ବର୍ତ୍ତମାନ ବଢ଼ିଛି ଗତ 3 ମାସରେ, ଗତ 2 ମାସରେ ବିଶେଷ କରି ଯେତିକି ବଢ଼ିଛି ନଭେମ୍ବର ଆଉ ଡିସେମ୍ବରରେ, ନଭେମ୍ବର 30 ତାରିଖରେ ହାଇକ୍ ହେଇଥିଲା, ତାପରେ ଏବେ ଗୋଟେ ହାଇକ୍ ହେଇଛି। ସେ ଯେତିକି ବଢ଼ିଛି, ତା ଉପରେ ବର୍ତ୍ତମାନ ଷ୍ଟିଲ୍ ପ୍ରଡକ୍ସନ୍ ଉପରେ 2000 ଟଙ୍କା ପର୍ ଟନ୍ ହିସାବରେ ଷ୍ଟିଲ୍ର କଷ୍ଟ ବଢ଼ିଗଲା। ହେଲା, ତା ଛଡ଼ା କୋକିଂ କୋଲ୍ର ଇଫେକ୍ଟ ହେଇକିରି ବର୍ତ୍ତମାନ ଷ୍ଟିଲ୍ର ଇନପୁଟ୍ କଷ୍ଟ ବଢ଼ିଗଲା 4000 ଟଙ୍କା ପର୍ ଟନ୍ ହିସାବରେ। ଯିଏ ଷ୍ଟିଲ୍ ପ୍ଲାଣ୍ଟଟି କରିଛି, ସିଏ ଏଇ ଯେଉଁ 4000 ଟଙ୍କା ତାର ଯେଉଁ ଅଧିକା କଷ୍ଟ ହେଲା, ସିଏ ତା ପକେଟରୁ ଦେବନି। ସିଏ ଦବ ଲୋକ ଯେଉଁ ଯେତେବେଳେ ଷ୍ଟିଲ୍ ବିକିବ, ଆଦାୟ କରିବ।
ତାରି ଉପରେ ultimate Customer ଙ୍କ ଉପରେ ପଡ଼ିବ।
ଆଦାୟ କରିବ। କାହାଠୁ କିଏ ଆଦାୟ କରିବ? କାହାଠୁ ନା ସାଧାରଣ ଲୋକ। ଆପଣ ଘରଟିଏ କରୁଛନ୍ତି, ରଡ୍ କିଣୁଛନ୍ତି, ସାଧାରଣ ଲୋକଙ୍କ କଥା କହୁଛି। ସୋ ଫାଇନାଲି ଫାଇନ୍ଟା ଦେଉଛି କିଏ? ଖଣି ମାଲିକ ଦେଉନି, ଫାଇନ୍ଟା ଦେଉଛି ସାଧାରଣ ଲୋକ। ଯଦି ବ୍ୟାକ୍ କାଲକୁଲେସନ୍ କରିବେ ଆପଣ, ଫାଇନାଲି ଦେଖିବେ ଯେ ଯିଏ ସାଧାରଣ ଲୋକ ଷ୍ଟିଲ୍ଟିକୁ କନଜମ୍ପସନ୍ କରୁଛି, କନଜ୍ୟୁମର, ସିଏ ହିଁ ଫାଇନ୍ ଦେଉଛି। ତେଣୁ
ମାନେ ଡାଇରେକ୍ଟ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସିଧାସଳଖ ମାନେ ବିକାଶ କଥା ଯଦି ଦେଖିବା
ଆମେ କ'ଣ କରିବା, ଆମେ ୟାକୁ ଭାବି ଦଉଛୁ ଯେ ହଁ, ଖଣି ମାଲିକଙ୍କ ଉପରେ ପଡ଼ିଲା, ତେଣୁ ସେତିକି ଭିତରେ ସିଏ ଖଣି ମାଲିକ କେତେ ଜଣ ଲୋକ, 131ଟା ଖଣି ମାଲିକଙ୍କୁ ନୋଟିସ୍ ଦିଆହେଇଥିଲା, ତା ଦେହରୁ ଅଧିକାଂଶ ତ ଦେଲେନି, ଆଉ ଅଳ୍ପ କିଛି ଦେଲେ ଏବଂ ଯେଉଁ 40 42ଟା ମାଇନ୍ସ ଆଉ ରହିଲା ଜମା ୱାର୍କିଂ ମାଇନ୍ସ, ଆଉ ରେଷ୍ଟ ଗୁଡ଼ିକ ତ ସବୁ ବନ୍ଦ ହେଇଯିବ। ଆମେ ଏଇଥିରେ 40 42 ଜଣ ଲୋକଙ୍କ ବିଷୟରେ ଆମେ କାହିଁକି ଚିନ୍ତିତ ହେବା? କିନ୍ତୁ ବର୍ତ୍ତମାନ ଚିନ୍ତା ଆସିବ ଯେତେବେଳେ ଷ୍ଟିଲ୍ ପ୍ରାଇସଟା ବଢ଼ିବ ଏବଂ ସାଧାରଣ ଲୋକ ସେଥିରେ ଆଫେକ୍ଟେଡ୍ ହେବେ। ତେଣୁ ଇଏ ହେଉଛି ଗୋଟିଏ ଦିଗ, ସେଇଟା ଦେଖିବା କଥା ଏବଂ ଯୋଉଟା ମାନସ ବାବୁ ମଧ୍ୟ ଆଉ ଗୋଟେ କଥା କହୁଥିଲେ ଯେ ଯୋଉଗୁଡ଼ା କ୍ୟାନସଲେସନ୍ ପରେ ମଧ୍ୟ ଇଏ ତ ଗୋଟେ ଆମେ ବର୍ତ୍ତମାନ କେବଳ ଏଇ ଜିନିଷକୁ ନେଇକି ମୁଁ କାହିଁ କହୁଛି ଦୀର୍ଘମିଆଦୀ, ଏ ଯେଉଁ କ୍ୟାନସଲେସନ୍ ପରେ ତାକୁ ଆଉ ଥରେ ପୁଣି କାର୍ଯ୍ୟକ୍ଷମ କରାଇବା ପାଇଁ ସିଏ 7 ବର୍ଷରୁ, କାହିଁକି ନା ଆପଣ ଦେଖନ୍ତୁ, କମ୍ ଲାଗିବନି।
ଶ୍ରୀଯୁକ୍ତ ମହାନ୍ତି।
ଏଇ ଦୃଷ୍ଟିରୁ ତ ପ୍ରଥମ କଥା ହେଉଛି ଏକ୍ସପ୍ଲୋରେସନ୍। ଦ୍ୱିତୀୟ କଥା, ମେନ୍ ଜିନିଷ ହେଉଛି ଫରେଷ୍ଟ ଆଉ ଏନଭାଇରନମେଣ୍ଟ କ୍ଲିୟରେନ୍ସ ଦରକାର।
Takes years to
ମାନେ ଯୋଉଟାକି ବର୍ଷ ବର୍ଷ ଧରିକିରି ଲାଗୁଛି ଗୋଟେ ଫରେଷ୍ଟ ଆଉ ଏନଭାଇରନମେଣ୍ଟ କ୍ଲିୟରେନ୍ସ ଆଣିବା ପାଇଁ, ମାନେ ଇଭିନ୍ ଅକ୍ସନରେ ଜଣେ ନେଇ ସାରିଲା ପରେ ମଧ୍ୟ। ତେଣୁ
ମାନେ ଏଇଠି ଶ୍ରୀଯୁକ୍ତ ବିକେ ମହାନ୍ତି, ଆପଣଙ୍କର ମାନେ ଆପଣଙ୍କ ମତାମତ ନେବାକୁ, ଯୋଉ କଥା ମାନସ ମହାପାତ୍ର ମଧ୍ୟ କହୁଥିଲେ ଯେ 2001ରୁ 2010 ଭିତରେ, 2001ରେ ଯାହା ମାନେ ରେଜ୍ କରାଯାଇଥିଲା, ତାକୁ ସେ ଡେଟାକୁ ଦେଖିଲେ, ମୋ ପାଖରେ ଯେଉଁ ତଥ୍ୟ ରହିଛି, ପାଖାପାଖି 3000, ମାନେ 2910 କୋଟି ଟଙ୍କାର ପ୍ରଡକ୍ସନ୍ ହେଇଥିଲା।
ବଡ଼
ତ ମାନେ ସେଇ ଆଧାରରେ 17,576 କୋଟି ଯଦି କୁହାଯାଏ, ତ ସେଇ ମାନେ ତାକୁ ଦେଖିଲେ ପାଖାପାଖି ପାଞ୍ଚ ଭାଗରୁ ଭାଗେ ବୋଲି ଆସୁଛି। ତ ଇଏ ଅତ୍ୟଧିକ ଅର୍ଥ ହେଉଛି କି, ମାନେ ଯାହାକି ଜୋରିମାନା ଆକାରରେ ପୈଠ କରିବାକୁ ହେଉଛି ଖଣିକୁ?
ଏବଂ ଅତ୍ୟଧିକ ଅର୍ଥ ନୁହେଁ ଯେ, ଧରନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 64,000ରେ କେତେ ଡିମାଣ୍ଡ କରିଥିଲେ, ସେ ଧରନ୍ତୁ ମ୍ୟାକ୍ସିମମ୍ ପ୍ରାଇସ୍ଟା ନେଇଗଲେ। କିନ୍ତୁ ଏଇ ଯେଉଁ 2001ରୁ 2009-10 ପର୍ଯ୍ୟନ୍ତ ଯେଉଁଟା ହେଲା ଏଇଟା ପ୍ରାଇସ୍, ତାର ଗୋଟେ ଏଭରେଜ୍ ପ୍ରାଇସ୍କେ ଯେଉଁଟା IBM declare କରିଛି, ତାକୁ ନହେଲେ ନିଜେ ଏମାନେ ସେଲ୍ ପ୍ରାଇସ୍ ଉପରେ ନେଇଗଲେ। ସୋ ଏଇଟାକୁ ତର୍ଜମା ହେଇକରି CEC ଗୋଟେ ସେ ପୁରା 17,000ରେ ସେମାନେ ଫିକ୍ସ କଲେ। ମୁଁ ଭାବୁଛି that is appropriate, ଆଉ ସେଠି କିଛି କରିବାର ନାହିଁ ସେ।
ଆପଣ ସେ ଯେଉଁଟା ପ୍ରଶ୍ନଟା ପଚାରୁଥିଲେ ଆପଣ, ମୁଁ I could understand. ଆପଣଙ୍କ କହିବା କଥା ଯେ 2013-14ରେ ରାଜ୍ୟ ସରକାରଙ୍କର ରୟାଲ୍ଟି ବାବଦ କଲେକ୍ସନ୍ ଥିଲା 3500 କେତେ। This is the calculation. ବର୍ତ୍ତମାନ 17,500 କୋଟି ଆସୁଛି। ମାନେ ଯେଉଁ କଲେକ୍ସନଟା ରାଜ୍ୟ ସରକାର ବର୍ଷକୁ ଯେତିକି, 5 ବର୍ଷର କଲେକ୍ସନ ଆଟ୍ ଏ ଟାଇମ୍ ପାଉଛନ୍ତି, ଟୋଟାଲ କଲେକ୍ସନ, ଟୋଟାଲ ରେଭିନ୍ୟୁର 5 ଟାଇମ୍ସ ପାଉଛନ୍ତି ଇନ୍ ୱାନ୍ ଇୟର।
ଗୋଟେ ବର୍ଷରେ।
ଆଚ୍ଛା, ବର୍ତ୍ତମାନ ଏଇଟା ପାଇଗଲେ।
ମାନେ ଯୋଉ ଯୁକ୍ତି ଆପଣ ଦେଖାଉଥିଲେ ଯେ 2001ର ମାନେ ଆଧାରରେ 2001ରେ କେତେ ଉତ୍ତୋଳନ କରାଯାଇଥିଲା, ସେଇ ଆଧାରରେ ବର୍ତ୍ତମାନ କେମିତି କାଲକୁଲେସନ
କେମିତି କାଲକୁଲେସନ କରାଯାଉଛି। ତାପରେ ଆପଣ ଯୋଉ ଟେବୁଲଟା କହୁଛନ୍ତି, 2013-14ରେ ତାଙ୍କର ଟୋଟାଲ ରେଭିନ୍ୟୁ କଲେକ୍ସନ 3500, 3500 ବର୍ତ୍ତମାନ 17,500 ପାଇବେ। ବର୍ତ୍ତମାନ ହେଇଗଲା 5 ଟାଇମ୍ସ ପାଇଗଲେ ସିଏ ଗୋଟାଏ ବର୍ଷ। But that is not for the purpose of state's use. State is to use according to that corporation they are creating under the guidance of the Supreme Court. But fundamental ଜିନିଷ ହେଉଛି, there will be come always a impact on the Odisha GDP, state GDP as well as national GDP. କାରଣ ନ୍ୟାସନାଲ GDP ର ଗୋଟେ କାଲକୁଲେସନ ଥିଓରି ବାହାରିଥିଲା ଯେ steel and mine sector component itself is 2.3 of the GDP. If the Odisha is the maximum producer of the ore and the supplier for the production of steel, it will definitely going to affect the national GDP.
ନାଇଁ, ଏଇଠି ଯୋଉ ବିକାଶ କଥା କୁହାଯାଉଛି, ଯୋଉ ଖଣି ଅଞ୍ଚଳ ଗୁଡ଼ିକ ରହିଛି, ସେ ଖଣି ଉତ୍ତୋଳନ ଦ୍ୱାରା ଅନେକ ମାତ୍ରାରେ ପ୍ରଭାବିତ ହେଉଛି। ସେଠି ମାନେ ସ୍ୱାସ୍ଥ୍ୟ, ପରିମଳ, ଇଏ ବିଷୟବସ୍ତୁ ଗୁଡ଼ିକ, ଆଦିବାସୀ ମାନଙ୍କର ବିକାଶ କଥା, ଆଦିବାସୀ ମାନଙ୍କର ଯୋଉ ମାନେ ଫ୍ଲୋରା ଫୋନା ସେମାନଙ୍କର ରହିଥାଏ, ଯୋଉଠି ସେମାନେ ବସବାସ କରନ୍ତି, ସେ ପ୍ରଭାବିତ ହେଇଥାଏ।
ଗୋଟେ କହିବା କଥା ନୁହଁ, ମୁଁ ଗୋଟେ କହିବା କଥା ନୁହଁ। There was a survey report produced before the court also. The environment of the two districts survey conducted has never been affected. ଆପଣଙ୍କର greenness was calculated, the greenery was calculated, everything was calculated, placed before the court, prepared by the RERA, that there is no violation. କାହିଁକି ଆପଣ ଏନଭାୟରନମେଣ୍ଟ ଆକ୍ଟ ଯଦି ହିସାବରେ ଯିବେ, impact on air and water should be calculated before imposing or instituting a prosecution. ଏଠି କୌଣସିଟାରେ କୌଣସି ମାଇନ୍ ଓନର ବିରୁଦ୍ଧରେ ଏୟାର ଏବଂ ୱାଟର ପଲ୍ୟୁସନ କାଲକୁଲେସନ କରାଯାଇ ନାହିଁ।
ତ ଏଇ ଯୋଉ ପରିବେଶ ମଞ୍ଜୁରୀ କଥା କୁହାଯାଉଛି, ସେ କ'ଣ ମାନେ ତାର ସେ କ'ଣ ନିରାଧାର ଭାବରେ କୁହାଯାଇଛି?
ତାଙ୍କର ଆଧାର ହେଲା ଆପଣଙ୍କର ଏତେ ମିଲିୟନ ହବ, ଏତେ ଧୂଳି ଉଠିବ, ଏଇ କାଲକୁଲେସନଟା କରନ୍ତି, ଆଉ କିଛି ନଥାଏ। ପ୍ରାକ୍ଟିକାଲି କହିବାକୁ ଗଲେ ସେ ଯୋଉ ଟାଇମ୍ ନିଅନ୍ତି ଯେ ଭଲ୍ୟୁମ୍ ଏତିକି ଯିବ, ଆର୍ଥର ଏତିକି ନଷ୍ଟ ହବ, ଏତିକି ଏୟାର ପଲ୍ୟୁସନ ହବ କି ୱାଟର ସୋର୍ସ ଆଫେକ୍ଟେଡ ହବ। ଖଣିରେ ୱାଟର ସୋର୍ସ କ'ଣ ଆଫେକ୍ଟେଡ ନାହିଁ। କେବଳ ଗୋଟିଏ ଜିନିଷ ସେମାନଙ୍କର ଆଲିଗେସନ ଥିଲା, ଯୋଉ ପାଣିଟା ବାହାରୁଛି ସେଟା it is passing to Baitarani river, part of it. Some mines not affected. କିନ୍ତୁ in general there is no scientific assessment or testing about the environment impact in the district of Keonjhar or Sundargarh.
ଶ୍ରୀଯୁକ୍ତ ବିକେ
ଆଉ ଗୋଟେ ଏଇ ଯୋଉ ଏନଭାଇରନମେଣ୍ଟ ଉପରେ ନେରି ଗୋଟେ ସଂସ୍ଥା ଅଛି, ଆପଣ ଜାଣିଥିବେ।
ନେରି।
ନେରିର ଗୋଟେ ସେମାନେ ଯୋଉ ସର୍ଭେ କରିଛନ୍ତି, ଗୋଟେ କ୍ୟାରିଂ କାପାସିଟି ସର୍ଭେ ହେଇଥାଏ ଯେ କେତେ ମାଇନ୍ସ ହେଇପାରିବ। ସେଥିରେ ସେମାନେ ଦେଇଛନ୍ତି, ଯୋଉଟା ଆଗରୁ ତ ଗୋଟେ ଥିଲା 160, 157 ଥିଲା, ତାକୁ ସେମାନେ ଏବେ ରିସେଣ୍ଟ ଯୋଉଟା ଲାଟେଷ୍ଟ ସର୍ଭେ ସେଟା 179, ମାନେ 180 ମିଲିୟନ ଟନ୍ ଆପଣ କରିପାରିବେ। ଆମର ପ୍ରଡକ୍ସନ କେତେ ହେଇଛି? 102 ମିଲିୟନ ଟନ୍।
Still within the limit.
ତେଣୁ କେବେ ବି ଆମେ ସେଇ ଯୋଉ 150 57 ଯୋଉ ଥିଲା ନେରିର ଆସେସମେଣ୍ଟ ଅନୁସାରେ ମଧ୍ୟ ଆମେ ସେଇଟା ଏପର୍ଯ୍ୟନ୍ତ ଓଡ଼ିଶା କେବେ ରିଚ୍ କରିନି।
ତ ଏଠି ଏଇ କଥା କୁହାଯାଇ ପାରିବ କି, ଯୋଉ ଆଧାର କଥା ମୁଁ ପଚାରୁଥିଲି, ଏ ସମ୍ପୂର୍ଣ୍ଣ ରୂପେ ଯୋଉ ପରିବେଶ ମଞ୍ଜୁରୀ କଥା ଉଠିଛି ପ୍ରଶ୍ନ ଯେ ପରିବେଶ ମଞ୍ଜୁରୀ
ନାଇଁ, ପରିବେଶ ମଞ୍ଜୁରୀ କ'ଣ ହେଇଛି ଆପଣ ଦେଖନ୍ତୁ। ସେମାନେ ଯେଉଁ ପରିବେଶ ମଞ୍ଜୁରୀ ନିଅନ୍ତି ଯେ ଆମେ ଏତିକି ମିଲିୟନ ଟନ୍ର ପାଇଁ କରିବୁ, ପ୍ରଡକ୍ସନ୍ କରିବୁ, ଯେଉଁ ମାଇନିଂ ପ୍ଲାନ୍ ଥାଏ ସେଇ ଅନୁସାରେ ସେମାନେ ନିଅନ୍ତି ପରମିସନ୍ ଯେ ଆମେ ଏତିକି ମିଲିୟନ ଟନ୍ ଏ ବର୍ଷ କରିବୁ। ଏବଂ ସେମାନେ ସେଇ ଅନୁସାରେ ପରିବେଶ ଯେଉଁଟା ମଞ୍ଜୁରୀ ଆସେ 5 ବର୍ଷିଆ ତ ସେଟା, ତେଣୁ ଏନଭାରମେଣ୍ଟ କ୍ଲିୟରାନ୍ସ ସେମାନେ ନେଇଥିବେ 5 ବର୍ଷ ପାଇଁ ଯେ ଆମେ ଏତିକି ଏତିକି କରିବୁ। ସେଇ ସମୟରେ କ'ଣ ହେଇଗଲା ନା ବୁମ୍ ହେଇଗଲା, ପ୍ରାଇସ୍ ବଢ଼ିଗଲା ଆଇରନ୍ର। ସେ ସେତିକି ଧର 5 ମିଲିୟନ ଟନ୍ କରିବା ଜାଗାରେ ସେମାନେ 7 ମିଲିୟନ ଟନ୍ କରିଦେଲେ ପ୍ରଡକ୍ସନ୍ ଅଧିକା, ଯେତିକି ପରମିସନ୍ ନେଇଛନ୍ତି।
That is after 2006.
ହଁ, ସେଇ ଯେଉଁ ଜିନିଷଟି କଲେ, ସେଇ ଜିନିଷ ଯୋଗୁଁ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଏନଭାରମେଣ୍ଟ କ୍ଲିୟରାନ୍ସ ଠୁ ଲିମିଟ୍ ଠୁ ତାଠୁ ଅଧିକା କରିଦେଇଛନ୍ତି। କିନ୍ତୁ ସେଥିରେ ସବୁ ମାଇନ୍ ବି ଚାଲୁନଥିଲେ ନା, ତେଣୁ ସେଇ ଦୃଷ୍ଟିରୁ ସେମାନେ ଟୋଟାଲରେ ଯଦି ଦେଖିବା ଯେ 157 ମିଲିୟନ ଟନ୍ ଆମର ଅଛି କାପାସିଟି, ଯେଉଁ କ୍ୟାରିଂ କାପାସିଟି, ସେଇଟା ରିଚ୍ କରିନୁ, କିନ୍ତୁ କାରଣ ସବୁ ମାଇନ୍ କରିନା ଚାଲୁନଥିଲେ।
ଏଠି ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ମତ ନେବାକୁ ଚାହିଁବି ଯେ ଏଠି କଥା ହେଉଛି ଯେ ଯୋଉଠି ଖଣି ଉତ୍ତୋଳନ ହେବ, ସେଠି ପରିବେଶ ମାନେ ପ୍ରଭାବିତ ହେବ ନାହିଁ?
କାହିଁକିନା ଗୋଟେ ଜିନିଷ ଦିଲ୍ଲୀପ ବଜେଟଟା କହିଲେ, ଶୁଣନ୍ତୁ, ଆପଣଙ୍କର ଯେତେବେଳେ ଏନଭାୟରମେଣ୍ଟ କ୍ଲିୟରେନ୍ସ ଅଛି for production of 1 million ton, ଏ ବୁମ୍ ଯେତେବେଳେ they went on increasing.
ବଢ଼େଇ ଦେଲେ।
କିନ୍ତୁ କ'ଣ ହେଲା, state government went on giving permission, they went on also collecting royalty, ତା ବି ଚଲେଇଲେ।
ଏଟା is combined actually lapse of the state administration MOEF, ଶୁଣନ୍ତୁ, Ministry of Environment Forest, Pollution Control Board, ସମସ୍ତଙ୍କର ଭୁଲ ହେଇଛି, ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ।
as well as central.
କିନ୍ତୁ ପେନାଲାଇଜ ମାନେ ଖଣି ଲେସି ମାନେ ହେଇଛନ୍ତି ଏଠି।
ହେଇଛନ୍ତି, କିନ୍ତୁ ଖଣି ଲେସି is also responsible. ସେମାନେ ତ ତା ବୋଲି ଯେ ବରେଇ ଯିବେ ଇଏ ସେମାନେ ଅଲସୋ ରେସ୍ପନ୍ସିବୁଲ୍, କିନ୍ତୁ ଅଲ୍ these organisation ଯେଉଁମାନେ regulatory organisation, they are also responsible. ସେଟା ନେଇ 10 ବର୍ଷ ପରେ ଆପଣ ଇମ୍ପୋଜ କରିଦେଲେ।
17 ବର୍ଷ, 17 ବର୍ଷ।
ଯାହା ହଉ, ସେଟା 17 ପରେ ଆପଣ ଇମ୍ପୋଜ କଲେ, so that's not fair. ଆଚ୍ଛା, ସେକେଣ୍ଡ ଜିନିଷ, ଆଉ ଗୋଟେ ଜିନିଷ ମୁଁ କହୁଛି, ଆପଣ ଏଇ ଯେଉଁ ଟଙ୍କାଟା ହେଲା 8,000 odd crores କଲେ, ତାର ହେଲା ୟୁଟିଲାଇଜେସନ୍ ଥ୍ରୁ ଦି କର୍ପୋରେସନ୍। ଏଇଟା ସବୁ ଡିସାଇଡ୍ କରିବ କେମିତି ହେବ Supreme Court. Everything will be decided now by Supreme Court. ଆପଣ କାହାକୁ ଖଣି ଦେବେ, କାହାକୁ ଏନଭାୟରମେଣ୍ଟ କ୍ଲିୟରେନ୍ସ ଦେବେ, କାହାକୁ ଜଙ୍ଗଲ, ସବୁ ଏଭ୍ରିଥିଙ୍ଗ। ଏଇଟା କାହିଁକି ହେଲା? Because both the state government and Government of India didn't take decision in time. Because of timely, not timely disposal of these things, Supreme Court came into the picture. ଆଚ୍ଛା, ଆଉ ଗୋଟେ ଜିନିଷ, ପ୍ୟାରାଲାଲ ଜିନିଷ ହେଉଛି, ଇଏ ଟଙ୍କା ହେଲା, ଆଉ ଗୋଟେ ଆପଣ ଜାଣିଥିବେ ଗୋଟେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ଅଛି, DMF। ସେଟାକୁ 30% ରୟାଲ୍ଟି ସେମାନେ ଲିଜ୍ ଦେବେ। ଆମର ତ state government is getting a royalty of 6,000 crores. About 2,000 crores ଆପଣଙ୍କ DMF କୁ ଆସିବ। ଆଚ୍ଛା, DMF ଆସିବ, it is not a one time affair.
Every
It is year after year and go on increasing. That huge amount of money will accumulate.
And to be spent within that locality.
And main ହେଉଛି ସେଇ
ନା, ଏଠି କନଫ୍ଲିକ୍ଟ ହବ ନାହିଁ କି ଯୋଉ ଓମ୍ବାଡସି ରହିଛି ଏବଂ DMF?
ସେଟା କନଫ୍ଲିକ୍ଟ ହବ, ସେଟା ସେଠି ତ ଗୋଟେ ଓଭରଲ୍ୟାପ୍ କରିବ ଯେ DMF କୋଉଠି ଖର୍ଚ୍ଚ କରିବ।
ମାନେ ଫୋକସ୍ ଗୋଟିଏ ରହିଛି, ଗୋଟିଏ ଏରିଆର ଡେଭଲପମେଣ୍ଟ କଥା କୁହାଯାଉଛି, ଗୋଟିଏ ପ୍ରକାର ଫଣ୍ଡ ରହିଲା।
ଏକା ଜିନିଷ, ଏକା ଜିନିଷ, ଏକା ଜିନିଷ, ମାନେ ଯୋଉଟା ତାଙ୍କର ଅବଜେକ୍ଟିଭ ହଉଛି ସେମ୍ ଦିଟାକର, ସେଇ ଲୋକାଲ ଏରିଆ ଡେଭଲପମେଣ୍ଟ ସେ
Misutilization ହବ।
ଓମ୍ବାଡ ଏବଂ
ଦିଟା ଏକା ଜିନିଷ, ଓଭରଲ୍ୟାପ୍ କରିବ, ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଏପର୍ଯ୍ୟନ୍ତ DMF ର ଯୋଉ 2,500 କୋଟି ଟଙ୍କା ଅଛି, ସେ ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇନି। ତେଣୁ ଇଏ ତାର ବର୍ତ୍ତମାନ ଆହୁରି 3 ଗୁଣ ଧର
ପୁଣି କାମ୍ପା ଫଣ୍ଡ ଆସିଛି।
8,223।
NPV ଯୋଉଟା ଆସୁଛି ସିଏ
ନାଇଁ, କାମ୍ପା ଫଣ୍ଡ ଗୋଟେ ଅଲଗା ଅଛି।
ଅଲଗା ଅଛି।
ସେଥିରୁ ବି ଆସିଛି ସାଙ୍କସନ।
ଇଏ 8,200, ଇଏ ବର୍ତ୍ତମାନ 2,500 ବର୍ତ୍ତମାନ ଅଛି। ତେଣୁ ଯଦି ବି ମାନେ
ମାନେ ଇଏ ଗୋଟେ ବଡ ଟାସ୍କ ରାଜ୍ୟ ସରକାରଙ୍କ ପାଇଁ ହବ ଯେ କିଭଳି ଭାବରେ ସେ ଟଙ୍କାକୁ ଖର୍ଚ୍ଚ
ଟାକ୍ସ ନାହିଁ, ଗୋଟେ ଚିନ୍ତା ବି ହେଇପାରେ ଏଇ ଦୃଷ୍ଟିରୁ। ଧର କାଲି ଖର୍ଚ୍ଚ ନ ହେଇପାରିଲା, କିଏ ଗୋଟେ ପିଟିସନ କଲା, ହୁଏତ ଆପଣଙ୍କର ସବୁ for the State.
Bigger problem is coming for the state, I would say.
ଯଦି ଖର୍ଚ୍ଚ ନ ହେଇପାରିଲା, Supreme Court will ask for personal appearance. ସେ ପ୍ରଶାସକକୁ ମଧ୍ୟ ଏଇଭଳି
ଅଲରେଡି ସୁପ୍ରିମକୋର୍ଟ ସରକାର ଯେତେବେଳେ ଆଫିଡେଭିଟ୍ ଫାଇଲ୍ କଲେ, କାମ୍ପା ଫଣ୍ଡରୁ ଆପଣଙ୍କୁ 576 କୋଟି ଟଙ୍କା ଦିଆଯାଇଥିଲା, ଆପଣ କିପରି ଖର୍ଚ୍ଚ କଲେ? ସେ କହିଲେ, ଆଜ୍ଞା, ଆମର ଖର୍ଚ୍ଚ ପାଇଁ ପ୍ଲାନିଂ ଚାଲିଛି। ମାନେ money release in favour of the state government in 2015.
ଇଏ ଗୋଟେ ବଡ଼ ଚିନ୍ତା।
2017ରେ କୋର୍ଟରେ ଆଫିଡେଭିଟ୍ ଫାଇଲ୍ କରାହଉଛି, ଆମେ ପ୍ରୋସେସିଂ କରୁ।
ତେଣୁ ଏଇ କଥା କୁହାଯାଏ ଯେ ପରିଚାଳନାଗତ ସମସ୍ୟା ରହିଲା ଏବଂ ଯେଉଁମାନେ ନିୟନ୍ତ୍ରକ ରହିଥିଲେ ସେଠି ସେମାନେ ଭିଜିଲାଣ୍ଟ ଠିକ୍ ଭାବରେ ରହିଲେ ନାହିଁ, ଯେଉଁଥିପାଇଁ 2001ରୁ 2010 ଭିତରେ ଯେଉଁ ଅନିୟମିତତା ବା ବେଆଇନ ଖଣି ଉତ୍ତୋଳନ କଥା କୁହାଯାଉଛି, 2017 ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପଡ଼ିଲା, ଯେଉଁ 17 ବର୍ଷ କଥା କୁହାଯାଉଛି। ନିଶ୍ଚିତ ଭାବରେ ଏଠି ପରିଚାଳନା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ଯେ କିଭଳି ଭାବରେ ଯେଉଁ ଅର୍ଥ ଆସିଛି, ସେ ଅର୍ଥକୁ ଯଦି ବିକାଶ ପାଇଁ ଉଦ୍ଦେଶ୍ୟ ରଖାଯାଏ, ଯେ ଅନେକ ଗୁଡ଼ିଏ ଫଣ୍ଡ ରହିଛି, ତା ଭିତରେ ଓମ୍ବାଡସି ଯେଉଁ ଫଣ୍ଡ ଆସିଛି, Odisha Mineral Bearing and Area Development Corporation, ଯେଉଁଥିରେ 8,223 କୋଟି ଟଙ୍କା ବର୍ତ୍ତମାନ ଜୋରିମାନା ଅର୍ଥ ପୈଠ କରେ, ତାକୁ କିଭଳି ଖର୍ଚ୍ଚ କରାଯିବ, ଇଏ ରାଜ୍ୟ ସରକାରଙ୍କ ବହୁତ ବଡ଼ ଟାସ୍କ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବି.କେ. ମହାନ୍ତି, ଶ୍ରୀଯୁକ୍ତ ମାନସ ମହାପାତ୍ର, ଶ୍ରୀ ଦିଲ୍ଲୀପ ଶତପଥୀ ଆମ ସହିତ ଆଲୋଚନା ରହିଥିବାରୁ। ଖଣି ଭବିଷ୍ୟତ ନିଶ୍ଚିତ ଭାବରେ ତା ଉପରେ ଅଧିକ ଫୋକସ୍ କରିବାକୁ ହେବ। ଖଣି ଯେହେତୁ ଆମ ରାଜ୍ୟର GSDP କଥା କୁହାଯାଉଛି, ଅନେକ ମାତ୍ରାରେ ଇଏ ପ୍ରଭାବିତ କରୁଛି, 6ରୁ 7% ରାଜ୍ୟର ଘରୋଇ ଉତ୍ପାଦକୁ ପ୍ରଭାବିତ କରୁଛି। ନିଶ୍ଚିତ ଭାବରେ ସେ ଦିଗରେ ମଧ୍ୟ ଚିନ୍ତା କରିବା। ତା ସହିତ ଏବଂ ଯେଉଁଠି ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଭାବରେ ଯେଉଁ ବିକାଶ କଥା ଚର୍ଚ୍ଚାକୁ ଆସିଥିଲା ଯେ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ ଯେ ପ୍ରତ୍ୟକ୍ଷ ବିକାଶ ଆପଣମାନେ ଏଇ ଅର୍ଥ ବିନିଯୋଗ କରୁଛନ୍ତି ଯେଉଁ ଖଣି କ୍ଷେତ୍ର ଗୁଡ଼ିକ ରହିଛି, ସେଠାକାର ଲୋକଙ୍କର ଏବଂ ସେଠାକାର ଯେଉଁ ପରିବେଶର କିଭଳି ବିକାଶ କରୁଛନ୍ତି, ତା ଉପରେ ନଜର ରହିବ। ଦ୍ୱିତୀୟ କଥା ହେଉଛି ଯେ କିଭଳି ଭାବରେ ଖଣି କ୍ଷେତ୍ରର ପରୋକ୍ଷ ପ୍ରଭାବ ଯେଉଁ ଷ୍ଟିଲ୍ ପ୍ରଡକ୍ଟ ଗୁଡ଼ିକ ଉପରେ ନ ପଡ଼ୁ, ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ବିବେଚନା କରିବାକୁ ପଡ଼ିବ। ଆଜିର ଚର୍ଚ୍ଚାକୁ ତାହେଲେ ଏଇଠି ରଖିବା। ନମସ୍କାର।